Hello friend, welcome to my mini vlog. ତ ଆଜି ଦିନଟି ମୋ ପାଇଁ ଭଲ କି ଖରାପ, ସେଇଟା ମୁଁ କହିପାରିବିନି। ତ ଏଇଟା ଦେଖି ଆପଣମାନେ ଜାଣିପାରୁଥିବେ କାହାର ଗୋଟେ ଅପରେସନ୍ ହେଇଛି। ହଁ, ଆପଣ ନିଶ୍ଚୟ ତ ଜାଣିଥିବେ, ମୋ ମମିର ଦେହ ଭଲ ନଥିଲା ଆଉ ତା'ର ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା। ତ ଏଇ ଦୁଇଟା ଷ୍ଟୋନ୍ ବାହାରିଲା, ଯେଉଁଟାକି 13 mm ଆଉ ଗୋଟେ 11 mmର। ଆଉ ମୋ ମାମୁଁଙ୍କ ଝିଅ ଯେହେତୁ ହସ୍ପିଟାଲରେ ଥିଲା, ସେଠି ମମିକୁ ଦେଖା କରିକି ଆସିଲା। ଏଇଟା ଥିଲା ତା ପର ଦିନର, ଯେଉଁଦିନ ବାବା ମାମା ଯାଇଥିଲେ ଆଗ୍ରା। ବାବା ଏଠି ଭିଡ଼ିଓ କଲ୍ କରିଥିଲେ ଦେଖେଇବେ ବୋଲି ପୁଅକୁ, କିନ୍ତୁ ପୁଅ ସ୍କୁଲରୁ ଆସିନଥିଲା। ତାପରେ ମାମୁଁ ଆଉ ରୂପା ଆସିଲେ। ରୂପାର ଆଜି ଗୋଟେ RRB exam ଥିଲା, ତ ଏଇଠି ଆମ ଘର ପାଖରେ, ସେଥିପାଇଁ ସେ କାଲିଠୁ ଆସିକି ଥିଲା। ତ ଏମାନେ ଏଇଠି ବସି ଲଞ୍ଚ କରୁଛନ୍ତି। ମାମୁଁ ବି ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ତାପରେ ଏଇଠି ଚାଲିଲା ମାଉସୀ ଆଉ ପୁତୁରାଙ୍କର ଡ୍ରଇଂ କରିବା। ମୋ ପୁଅର ରୂପା ମାଉସୀ ହେଲା ଗୋଟେ ଭଲ ସାଙ୍ଗ। ତାପରେ ରୂପାକୁ ଦେଲି ବିଦାୟ, ସେ ବାହାରିଲା ଯିବ ବୋଲି ଘରକୁ। ସେ ଯିବ, ମମିକି ଟିକେ ହସ୍ପିଟାଲରେ ଦେଖା କରିକି ଦେନ୍ ପଳେଇବ। ବଡ଼ମାନଙ୍କଠୁ ସାନ ଶିଖନ୍ତି, ଯେହେତୁ ସିଏ ମୁଣ୍ଡିଆ ମାରିଲା, ଏ ବି ମୁଣ୍ଡିଆ ମାରିଲା। ରାତିରେ ଆସିଲେ ହଜବେଣ୍ଡ, ତାଙ୍କୁ ଦେଇଦେଲି ଚାବି। ଏବେ ଚାଲିଲି ଶୋଇ। ଟାଟା, bye bye.